ହତ୍ୟା ନା ଆତ୍ମହତ୍ୟା? ଦିଅର ଭାଉଜ ସହ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଥିଲା, କାହିଁକି ଆତ୍ମହତ୍ୟା କଲା ବଡ଼ ଭାଇ ଦୀପକ ମିଶ୍ର? ଆତ୍ମହତ୍ୟା ନା ହତ୍ୟା? କେମିତି ମୃତ୍ୟୁବରଣ କଲେ ଦୀପକ? ଦାୟୀ କିଏ? ଗତ ଅଗଷ୍ଟ 23 ତାରିଖ ଦିନ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ନିରୋଲ ଗ୍ରାମର ଦୀପକ ମିଶ୍ର ମୃତ୍ୟୁ ରହସ୍ୟରେ ଆହୁରି ସସ୍ପେନ୍ସ ବଢ଼ିଛି। ପାରିବାରିକ କଳହ ଓ ଭାଇ ଭାଇ ଝଗଡ଼ା ଯୋଗୁଁ ଦୀପକ ରସି ଲଗାଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଥିଲା। କିନ୍ତୁ ଦୀପକଙ୍କ ପତ୍ନୀ ଓ ଶ୍ୱଶୁର ଘର ଲୋକେ ଦୀପକଙ୍କ ଭାଇ ଶିବାନନ୍ଦ ମିଶ୍ର ଉର୍ଫ ଶାରଦା ସମେତ ଶାଶୁ, ଶ୍ୱଶୁର ଓ ନଣନ୍ଦ ନାଁରେ ହତ୍ୟା ଅଭିଯୋଗ ଆଣିଛନ୍ତି। ଏନେଇ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ଘଟଣାର ଦିନକ ପରେ ଦୀପକଙ୍କ ସ୍ତ୍ରୀ ଓ ଶାଳକ ଚାଞ୍ଚଲ୍ୟକର ପ୍ରତିକ୍ରିୟା ଦେଇଛନ୍ତି। ମୃତ ଦୀପକ ମିଶ୍ର ଓ ତାଙ୍କ ଭାଇ ଶିବାନନ୍ଦ ମିଶ୍ର ଉର୍ଫ ଶାରଦାଙ୍କ ଭାଉଜ ତଥା ଦୀପକଙ୍କ ସ୍ତ୍ରୀ ନିବେଦିତା ମିଶ୍ରଙ୍କ ଉପରେ ଖରାପ ନଜର ଥିଲା। ଦୀପକ ସାମାନ୍ୟ ଖାମଖିଆଲି ମିଜାଜର ଥିବାରୁ ନିଜ ପରିବାର ଲୋକେ ତାଙ୍କ ସହ ସବୁବେଳେ ଝଗଡ଼ା କରୁଥିଲେ। ଫଳରେ ପାରିବାରିକ ଅଶାନ୍ତି ଲାଗି ରହିଥିଲା। ପରିବାର ଲୋକେ ଦୀପକ ଓ ତାଙ୍କ ସ୍ତ୍ରୀ ନିବେଦିତାଙ୍କ ଉପରେ ବାରମ୍ବାର ଅତ୍ୟାଚାର କରୁଥିବା ବେଳେ ଏନେଇ ଗତ ଫେବୃଆରୀ ମାସରେ ସଦର ଥାନାରେ ଏକ ଏତଲା ଦେଇଥିଲେ। କିନ୍ତୁ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ସେବେଠୁ ଦୀପକଙ୍କ ସ୍ତ୍ରୀ ଡେରାବିଶ ରତାଦିଆ ଖଣ୍ଡାସାହି ସ୍ଥିତ ନିଜ ବାପଘରେ ରହୁଥିଲେ। କିନ୍ତୁ ଗତକାଲି ନିବେଦିତାଙ୍କ ବାପ ଘର ଲୋକେ ଦୀପକଙ୍କ ମୃତ୍ୟୁ ଖବର ପାଇ ଡାକ୍ତରଖାନାରେ ପହଞ୍ଚିଲା ବେଳକୁ ଦୀପକଙ୍କ ପୋଷ୍ଟମର୍ଟମ ସରିଲାଣି, ଯାହାକୁ ନେଇ ସ୍ତ୍ରୀ ଓ ବାପଘର ଲୋକେ ସନ୍ଦେହ ଘେରରେ ରହିଥିଲେ। ଗତକାଲି ବିଳମ୍ବିତ ରାତିରେ ସ୍ତ୍ରୀ ନିବେଦିତା ସଦର ଥାନାରେ ଏତଲା କରିଥିଲେ। ସେପଟେ ଦୀପକଙ୍କ ଅଭିଯୁକ୍ତ ଭାଇ ଶିବାନନ୍ଦ ମିଶ୍ର ଉର୍ଫ ଶାରଦା ଭାଉଜଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ ମୃତ ଭାଇ ମାନସିକ ରୋଗୀ ଥିଲା ଓ ସେ ରସି ଲଗାଇ ଆତ୍ମହତ୍ୟା କରିଥିବା ପ୍ରତିକ୍ରିୟା ରଖିଛି। ଏନେଇ କେନ୍ଦ୍ରାପଡ଼ା ସଦର ଥାନା ପୋଲିସଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଗରଦପୁରରୁ କାମିନୀ ଶତପଥୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଶାରଦା ପ୍ରସାଦ ମିଶ୍ର।
ଆଜ୍ଞା, ଏଇ ଯୋଉ ଭାଇ, କ'ଣ ଆପଣ ଭାଇଙ୍କ ନାଁ?
ଭାଇନା ଦୀପକ କୁମାର ମିଶ୍ର।
କ'ଣ ଗୋଟେ ଅଭିଯୋଗ ହେଇଛି, ଯୋଉ ଭାଉଜ ଅଭିଯୋଗ କରୁଛନ୍ତି ଆପଣ ତାଙ୍କ ଶ୍ୱଶୁର ଲୋକ, କ'ଣ ହେଇଥିଲା ଘଟଣା କହିଲେ?
ଭାଉଜ ପାଖାପାଖି 6 ମାସ ଖଣ୍ଡ ହେଲା ରହୁନାହାନ୍ତି ତାଙ୍କ ପାଖରେ। ଆଉ ସିଏ ବି ସେଇ ପ୍ରେସରରେ ରହିକି ପାଗଳାମି ବାହାର କରୁଛନ୍ତି, ଇଆଡ଼େ ସିଆଡ଼େ ପଳାଉଛନ୍ତି, କେତେବେଳେ ମାମୁଁ ଘରକୁ ଯାଉଛନ୍ତି, କେତେବେଳେ ବନ୍ଧୁ ବାନ୍ଧବ ଦୁନିଆ ଆଡ଼କୁ ଯାଉଛନ୍ତି। ଯାଇକି କହୁଛନ୍ତି ଜୀବନ ଛାଡ଼ିଯିବ, ଛାତି କ'ଣ ହେଇଗଲା, ରସି ଲଗେଇଦେବି, ବିଷ ପିଇଦେବି, ଇଏ କରିବି ସିଏ କରିବି। ଶେଷକୁ ତ ଆମ ଗାଁରେ ଯାଇ ଗୋଟା ଜାଗାରେ ରହିଥିଲା। ସମସ୍ତେ ବୁଝେଇଲେ, ତୋ ସାନ ଭାଇ ଭଲ, ତା ପାଖକୁ ପଳା ଆଉ ତାରି ପାଖରେ ରହିବୁ, ସେ ତୋର ଯାହା ବ୍ୟବସ୍ଥା କରିବ କି ତୋର ଇଏ କରିବ। ସେଇଠୁ ଏଠି ଆସିକି ମୋ ପାଖରେ ଥିଲା।
କେତେ ଦିନ ହେଇଥିଲା?
ସେ ଆଗ 7-8 ଦିନ ରହିଲା, ମଝିରେ ଗୋଟା ଦିନ କୁଆଡ଼େ ପଳେଇଲା ମାମୁଁ ଘରକୁ, ଯାଇ ସେଠି ବୁଲାବୁଲି କଲା। ପୁଣି କହିଲା ମୋ ଭାଇ ପାଖକୁ ନେଇ ଚାଲ ମୋତେ, ତମେ ବିଷ ଦେଇଦେବ, ଅମୁକ ଦେଇଦେବ। ତାର ମେଣ୍ଟାଲ ଖରାପ, ସେ ବିଭିନ୍ନ କଥା କୁହେ, କିନ୍ତୁ ମୂଲ୍ୟହୀନ କଥା ସେଥିରେ। ସେ ଆସିକି ମୋତେ ମୋ ପାଖରେ ପୁଣି ରହିଲା। ଆଉ ରହିଲା ପରେ ବର୍ତ୍ତମାନ ଏମାନେ ଯାହା ଅଭିଯୋଗ କରୁଛନ୍ତି ଆଜ୍ଞା।
କାଲି କ'ଣ ହେଇଥିଲା?
କାଲି ସେ ସୁଇସାଇଡ଼ କରିଦେଇଚିନି, ରସି ଲଗେଇ ଦେଇଚିନି ଘର ଭିତରେ। ମୁଁ ଟଏଲେଟ୍ ଗଲା ସମୟରେ ସେ ଲଗେଇଚିନି ରସି। ମୁଁ ସିଏ ଠାକୁର ପୂଜା କରିବା ପୂର୍ବରୁ କି ଯେକୌଣସି କାମ କରିବା ପୂର୍ବରୁ କୁହନ୍ତି, ମୁଁ 10 ମିନିଟ୍ ରହିବି, 10 ମିନିଟ୍ ଶୋଇସାରେ କି 15 ମିନିଟ୍ ଆହୁରି ଶୋଇବି, ତାପରେ ଯିବି। ଆଉ ମୁଁ ଯେତେବେଳେ ଦେଖୁଛି ଏଭଳି ମେଣ୍ଟାଲ କଣ୍ଡିସନ୍, ମୁଁ ବାଧ୍ୟ ହେଇକି କବାଟ ଫବାଟ ତ ପାରିଲିନି, ଝରକା ତାଡ଼ିକି ଯାଇକି ତାକୁ ଇଏ କଲି। ତାପରେ
ହେଇଥିଲା ନା ମେଡିକାଲ ନେଲା ପରେ?
ମୁଁ ତ ସାର୍ ଜାଣିନି, କିନ୍ତୁ ଯେତେ ଜାଣିପାରୁଥିଲି ସେ ବଞ୍ଚିଥିଲେ। ତାପରେ
ହେଇଥିଲା ନା ମେଡିକାଲ ନେଲା ପରେ?
ମୁଁ ତ ସାର୍ ଜାଣିନି, କିନ୍ତୁ ଯେତେ ଜାଣିପାରୁଥିଲି ସେ ବଞ୍ଚିଥିଲା।
ଆଚ୍ଛା, ଆପଣ ସେ ମେଣ୍ଟାଲ କଣ୍ଡିସନ ଖରାପ ବୋଲି କିଛି ଟ୍ରିଟମେଣ୍ଟ ହେଉଥିଲା?
ସିଏ ଆଜ୍ଞା ବହୁତ ବର୍ଷ ହେଲା ଟ୍ରିଟମେଣ୍ଟ ହେଉଛି।
କୋଉ ମେଡିକାଲ ହେଉଛି?
ସେ ଡିଟେଲ୍ସ ଫ୍ୟାମିଲିରେ ପଚାରିବେ। ତାର ଗୋପାଳ କର ହେଉଛନ୍ତି ସ୍ପେଶାଲିଷ୍ଟ, ସେ ଟ୍ରିଟମେଣ୍ଟ ହୁଅନ୍ତି।
ଅଭିଯୋଗ ଆପଣଙ୍କ ନାଁରେ ଆସିଛି, କ'ଣ କହିବେ?
ମୋ ନାଁରେ ଯାହା ଅଭିଯୋଗ ଆସିଛି, ତାକୁ ତାର ସତ୍ୟାସତ୍ୟ ବାହାର କରନ୍ତୁ ଆପଣ, ଇନକ୍ୱାରି କରନ୍ତୁ କ'ଣ ହେଇଛି, କ'ଣ ପାଇଁ ମଲା।
ଆଜି ପୋଲିସ ଇନଭେଷ୍ଟିଗେସନ କଲେ, କ'ଣ କହିଲେ?
ପୋଲିସ ତାଙ୍କ ବାଟରେ ଇନଭେଷ୍ଟିଗେସନ୍ କରୁଛନ୍ତି, ନିରପେକ୍ଷ ଇନଭେଷ୍ଟିଗେସନ୍ କରୁଛନ୍ତି।
ଟ୍ରିଟମେଣ୍ଟ ନେଇକି କହି ଚାହୁଁଛନ୍ତି କିଛି କରିବାକୁ। ମୁଁ ପ୍ରକୃତରେ ଦିଟା ଜିନିଷ ଚାହୁଁଛି।
ଗୋଟେ ମୋ ସ୍ୱାମୀର ହତ୍ୟାକାରୀକି ତାକୁ ଠିକ ଦଣ୍ଡ ମିଳୁ। ଆଉ ଆଇନ ଏମିତି କରୁ, ମୋ ପୁଅକୁ ମତେ ଦଉ। କୋଉ ଆଇନ କହିଛି ମା ପାଖରୁ ଦୂରେଇକି ନବ? ମାରଗୁଲି ସେ ବୟସକୁ ମତେ ମାରି ଦେଇଥିଲେ। ମୁଁ ଥାନା ଘର ବି ଆସିନି, ମୁଁ ଥାନା ଦ୍ୱାର ମୋର ଆସିଛି। ବାପା ମା କୋଉଠି? ମୁଁ ଶୁଣିଛି ବାହାରେ ରହିଥିଲେ। ଇଏ ବଦମାସ 4 ଦିନ ହେଲାଣି ଆସିକି ତାକୁ ଖାଇବାକୁ ଦେଇନାହାନ୍ତି ଆଜ୍ଞା, ତାକୁ ମାରି ଦେଇଛନ୍ତି।
କାହିଁ ମାରିଥିବେ? ମାରିଥିବେ କାହିଁକି?
ସିଏ ଯାଇଥିଲା ମତେ ଆଉ ମୋ ଭାଇ ମାନେ ବାପ ମତେ ହାସଲ କରିବାକୁ ଯାଇଥିଲା। ଏଇଟା ସତ କଥା। ଭାଇକି ମାରିବ ସିଏ ଶକୁନିକିଆକୁ। ମୁଁ ମଲା ପରେ ଯଦି ସତରେ ଆମର ମୋର ଗୋଟିଏ ଭାଇ, ମୁଁ ଗୋଡ଼ ଧରୁଛି, ମୋ ଭାଇ ମୋ ପୁଅକୁ ଆଣିକି ଦେବେ ଆଜ୍ଞା, ମୋ ପୁଅକୁ ଆଣିଦେବେ। କୋଉ ଭାଇ?
କହିଲେ।
ମୋ ନାଁ ଜୟନ୍ତୀ ମିଶ୍ର। ମୋ ଶାଶୁ।
କହିଲେ।
ଘଟିଲା, ସେଇ ସାନ ପୁଅ ହିଁ ତାକୁ ମାରି ଦେଇଛି। ସେ ମୁଁ ଡ୍ରଗ୍ସ ଖାଇବାର ପୁରା ଜାଣିଛି। ସେ ମୁଁ ତାଙ୍କ ଘରକୁ ଯାଇଥିଲି। ମୋ ନାତି କହିଲା, ଆଈ, ଆଉ ମୋ ଛୁଆ ପା ଖାଉଛି, କାଗଜରେ ଗୁଡ଼େଇ ହାତରେ ଖାଉଛି, ଆଉ ମୋ ବାପାକୁ ବି ଦଉଛି। ମୋ ବାପା ମୁଣ୍ଡ ଖରାପ। ମୁଁ କହିଲି ବୋଲି ମୋତେ ଗୋଡ଼େଇକିରି ବାଡ଼ଉଛି। ମୁଁ କହିଲି, ସମୁଦୁଣୀ, ଇଏ କି କଥା? ନା, ମୁଁ କ'ଣ କରିବି ଆଉ ଏମିତି କରିବି ଯଦି ପୋଲିସ ଥାନାରେ ଗଲେ ମୋ ପୁଅ ଆଉ ଆସିବନି। ସମସ୍ତେ କହିଲେ, ଇଏ ମୁଁ ଦେଇଦିଅନ୍ତି, ଇଏ ବୁଢ଼ୀ ଏମିତି କରୁଛି। ହେଲା, ମୁଁ ଯେତେ ସେଠି ମୁଁ ଗଲାବେଳକୁ ମୋ ଝିଅକୁ ଗୋଡ଼ା ଟଣା ଘୋଷରା କରୁଥିଲା। ମୁଁ କହିଲି, ଏମିତି କ'ଣ କରୁଛି? ବୁଢ଼ୀକି କହିଲି, ମୁଁ କହିଲି, କାହିଁ ଏମିତି କରୁଛି ତୁମେ କହୁନ? ନା, ତା ମୁଣ୍ଡ ପାଗଳ ହେଇଗଲାଣି। ଆଉ ମୁଁ କହିଲି, ତା ମୁଣ୍ଡ ଯଦି ପାଗଳ ହେଲାଣି, ପାଗଳଖାନାରେ ନେଇ ରଖୁନ।
କରୁଥିଲା।
ଦିଅର କରୁଥିଲା। ତା ନାଁ କ'ଣ ସେଇ, ହଁ, ସେଇ ଶିବା ଶିବୁନା ତାକୁ ତ ଡାକନ୍ତି। ସେଇ ମୋତେ ମାଉସୀ ମାଉସୀ କହି ମୋ ପଛରେ। ମୁଁ କହିଲି, ତୁମେ ତ କେବେ ମୋ ସାଙ୍ଗରେ କଥାବାର୍ତ୍ତା କରୁନା, ଯାଇ ଥଣ୍ଡା ସେ ସିଙ୍ଗଡ଼ା ସେ ଆଳୁ ସାଡ଼ୁ ପୋଳା ହେଲା। ମୁଁ କହିଲି, ତୁମେ ତ ମୋତେ ଏଭଳି ଖରାପ ବ୍ୟବହାର ସୋଧାସୋଧି କର, କେବେ ବି ଏମିତି କରୁନ, କ'ଣ ପାଇଁ ଏମିତି କରୁଛ? ମୋ ଝିଅକୁ ମୁଁ ଅଛି। ମୁଁ କହିଲି, ସମୁଦୁଣୀ, ଏମିତି କାହିଁକି କରୁଛି? ନା, ସେ ତା ମୁଣ୍ଡ ପାଗଳ ହେଇଗଲାଣି। କ'ଣ ପାଇଁ କେବଳ ମୋ ଝିଅକୁ ସେ ଚାହିଁଛି। 10 ଥର କହିଛି ମୁଁ ଆକୁ ମାରିବି ଆଉ ମୁଁ ଭାଉଜକୁ ରଖିବି। ଏଥରେ ମୋ ଝିଅ ଜମା ଇଏ ହେଲାନି। ଲାଷ୍ଟକୁ ଏମିତି କରିକିରି ସେ ମାରିଦେଇଛି। ଏଇଟା କିନ୍ତୁ।